ଏମ୍ସ ଆଇସିୟୁରେ ହ୍ୟୁମାନ ସାଗର। ଅଲିଉଡର ପ୍ରସିଦ୍ଧ ଗାୟକ ହ୍ୟୁମାନ ସାଗର ଅସୁସ୍ଥ, ଅଚଳ ହୋଇପଡ଼ିଛି ଏକାଧିକ ଅଙ୍ଗ। ଲିଭରରେ ସମସ୍ୟା ଥିବାରୁ ବିଗୁଡ଼ୁଛି ସ୍ୱାସ୍ଥ୍ୟାବସ୍ଥା। ଦିଲ୍ଲୀ ଏୟାରଲିଫ୍ଟ କରିବାକୁ ଚାଲିଛି ଯୋଜନା। ଗଲା କିଛିଦିନ ଧରି ଲିଭର ସମସ୍ୟାରେ ପୀଡ଼ିତ ହୋଇଥିଲେ ହ୍ୟୁମାନ ସାଗର। ଓଡ଼ିଆ ସିନେମା ଆଲବମ୍ ଜଗତର ଜଣାଶୁଣା ଚେହେରା। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ ଗାୟକ ହ୍ୟୁମାନ ସାଗର ଏବେ ଅସୁସ୍ଥ ଅଛନ୍ତି। ଭୁବନେଶ୍ୱର ଏମ୍ସର ଆଇସିୟୁରେ ଭର୍ତ୍ତି ହୋଇ ଚାଲିଛି ଚିକିତ୍ସା। ଗୁରୁତର ଅସୁସ୍ଥ ଅବସ୍ଥାରେ ତାଙ୍କୁ ଏମ୍ସର ଜରୁରୀକାଳୀନ ୱାର୍ଡରେ ଭର୍ତ୍ତି କରାଯାଇଥିଲା। ଲିଭର ସମସ୍ୟା ସହ ଶରୀରର ଏକାଧିକ ଅଙ୍ଗ ପ୍ରତ୍ୟଙ୍ଗ ଅଚଳ ହୋଇପଡ଼ିଛି। ମିଳିଥିବା ସୂଚନା ଅନୁସାରେ ତାଙ୍କୁ ଦିଲ୍ଲୀକୁ ଏୟାରଲିଫ୍ଟ କରାଯାଇପାରେ। ଗଲା କିଛିଦିନ ଧରି ଲିଭର ସମସ୍ୟାରେ ସେ ପୀଡ଼ିତ ଥିଲେ। ତଥାପି କିଛି ଷ୍ଟେଜ୍ ଶୋରେ ତାଙ୍କୁ ଦେଖିବାକୁ ମିଳିଥିଲା। ଓଡ଼ିଆ ସିନେମା ଆଲବମ୍ ଜଗତର ସେ ଜଣେ ଜଣାଶୁଣା ଚେହେରା। ବିଶେଷ ଭାବେ ଯୁବପିଢ଼ିଙ୍କ ସେ ବେଶ୍ ପସନ୍ଦ ଥିଲେ। ରିପୋର୍ଟ, ନ୍ୟୁଜ ଆଲର୍ଟ 24x7।